Hello students, welcome to my Study Land YouTube channel. ଦେଖ ପିଲାମାନେ, ବହୁତ ପିଲା ଫୋନ୍ ମାରୁଛନ୍ତି, ସାର୍, ଆମେ ଫାର୍ଷ୍ଟ ଫେଜ୍ର ଯେଉଁ କଲେଜରେ ଆଡ଼ମିସନ୍ ହେଇଛେ, ଆମକୁ ଭଲ ଲାଗୁନାହିଁ ସେ କଲେଜ। ସେକେଣ୍ଡ ଫେଜ୍ରେ ମଧ୍ୟ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ଉପଯୁକ୍ତ କଲେଜ ପାଇବେ ତା ଗ୍ୟାରେଣ୍ଟି କିଛି ଅଛି କି? କାହିଁକି ନା ସେକେଣ୍ଡ ଫେଜ୍ର ସ୍ଲାଇଡ୍ ଅପ୍ ନାହିଁ, ତେଣୁ ଉପଯୁକ୍ତ କଲେଜ ପାଇପାରିବେ କି ନାହିଁ ଠିକ୍ ଗ୍ୟାରେଣ୍ଟି ନାହିଁ। କିନ୍ତୁ ସମସ୍ତେ ଆଡ଼ମିସନ୍ ହେବେ, ସେଥିମଧ୍ୟରୁ କିଛି ପିଲା ମାନେ ମନ ପସନ୍ଦର କଲେଜ ପାଇବେ ନାହିଁ। କ'ଣ କରିବେ ସେମାନେ? ସେମାନେ କେମିତିକା ମନ ପସନ୍ଦର କଲେଜ ପାଇପାରିବେ? ଦେଖ ପିଲାମାନେ, ଏଇ ସେକେଣ୍ଡ ଫେଜ୍ର ଆଡ଼ମିସନ୍ ପରେ ଆଉ ଗୋଟେ ପ୍ରୋସେସ୍ ହେବ ଟ୍ରାନ୍ସଫର। ସେ ଟ୍ରାନ୍ସଫର କରିକି ମଧ୍ୟ ପିଲାମାନେ ମନ ପସନ୍ଦର କଲେଜ ପାଇପାରିବେ। କେଉଁମାନେ ଟ୍ରାନ୍ସଫର କରିବେ ମୁଁ ବର୍ତ୍ତମାନ ଦେଖେଇଦେବି, ତା ନିୟମ ମୁଁ କହୁଛି। ଦେଖ, କେଉଁମାନେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ, ତାର ଆସିବ ନୋଟିଫିକେସନ୍ ଆସିବ, ଆସିଲା ମାନେ ମୁଁ କହିଦେବି ତମେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବ। କେଉଁମାନେ ଆପ୍ଲାଏ କରିବେ ଦେଖ, 2019 ମସିହାର ଲେଟର ନମ୍ବର ଦେଇଛି 20913, ଡେଟ୍ ହେଉଛି 4/10/2019, ମାନେ 10 ମାନେ ଅକ୍ଟୋବର ମାସ 4 ତାରିଖ ଦିନ ଟ୍ରାନ୍ସଫର ପାଇଁ ଆସିଥିଲା। କାହିଁକିନା ଆଗରୁ ମାନେ ପରୀକ୍ଷା ସରିଯାଇଥିଲା, ଟିକେ ଶୀଘ୍ର ହେଇଥିଲା, କିନ୍ତୁ ଏଥର ତ କରୋନା ଟାଇମ୍ର ସବୁ ପରୀକ୍ଷା ଲେଟ୍ ରହୁଛି, ବୁଝିପାରିଲ, ଲେଟ୍ ରହୁଛି। କିନ୍ତୁ ଦେଖ ଆମେ କ'ଣ କରିବା, ଯେଉଁ ଆସିବ ଆପରେ ସେକେଣ୍ଡ ଫେଜ୍ ଆଡ଼ମିସନ୍ ପରେ ଯେଉଁ ଟ୍ରାନ୍ସଫର ଆସିବ, ଟ୍ରାନ୍ସଫର କଲେଜ ଗୋଟିଏ କଲେଜରୁ ଅଲଗା କଲେଜକୁ ତୁମେ ଟ୍ରାନ୍ସଫର କରିପାରିବ, ସେଥିପାଇଁ କ'ଣ ନିୟମ ଅଛି ସେ ବିଷୟରେ ମୁଁ ଆଜି କହୁଛି। ଦେଖ, 1 ନମ୍ବର ହେଉଛି କେଉଁମାନେ ଆପ୍ଲାଏ କରିବେ ଟ୍ରାନ୍ସଫର ପାଇଁ ନା ଯେଉଁମାନେ ପିତାମାତା ଟ୍ରାନ୍ସଫର ହେଇଯିବେ, ମନେକର ଚାକିରି କରିଥିବେ, ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଟ୍ରାନ୍ସଫର ହେଇଯିବେ, ସେଇ କ୍ଷେତ୍ରରେ ସେ ପିଲା ତାଙ୍କର ଯେଉଁ ମାନେ ସେମାନେ କ'ଣ କରିବେ, ଟ୍ରାନ୍ସଫର ପାଇଁ ଆପ୍ଲାଏ କରିବେ। ତାଙ୍କର ପିତାମାତା ଯଦି ଚାକିରି କରିଥାନ୍ତି, ପିତା କିମ୍ବା ମାତା ଯଦି ଗୋଟେ ଜାଗାରେ ଥାଆନ୍ତି, ସେମାନେ ସେଇ ଅଞ୍ଚଳର ପାଠ ପଢ଼ୁଥାନ୍ତି, ଯେତେବେଳେ ଟ୍ରାନ୍ସଫର ହେଇଯାଆନ୍ତି, ଅଲଗା ଅଞ୍ଚଳକୁ ଟ୍ରାନ୍ସଫର ହେଇଯାଆନ୍ତି, ସେତେବେଳେ ପିଲାମାନେ ମଧ୍ୟ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ମାନେ କଲେଜ ଟ୍ରାନ୍ସଫର ପାଇଁ। ଓକେ, କିମ୍ବା ପିତାମାତା ରିଟାୟାର୍ଡ ମାନେ ରିଟାୟାରମେଣ୍ଟ ହେଇଯାଆନ୍ତି, ମାନେ ଚାକିରିରୁ ଅବସର ଗ୍ରହଣ କରନ୍ତି, ମନେକର ଗୋଟେ ଜାଗାରେ ଚାକିରି କରିଛନ୍ତି କୌଣସି ଅଞ୍ଚଳର, ତାଙ୍କ ପୁଅ ଝିଅମାନେ ତାଙ୍କ ପାଖରେ ଅଛନ୍ତି, ସେଇଠି ପାଠ ପଢ଼ୁଛନ୍ତି, ଯେତେବେଳେ ରିଟାୟାର୍ଡ ହେଇଯିବେ ସେମାନେ ଘରକୁ ଯଦି ଫେରି ଆସିବେ, ସେମାନେ ମଧ୍ୟ ପୁଅ ଝିଅମାନେ ମଧ୍ୟ ସେମାନେ ତାଙ୍କ ସହିତ ଆସିବେ ଏବଂ ତା ସହିତ ଯଦି ଚାହିଁବେ ତାହେଲେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ। ଓକେ, ତାହେଲେ ଟ୍ରାନ୍ସଫର ପିତାମାତା ଟ୍ରାନ୍ସଫର ହେଲେ, ଚାକିରି କରିଥିଲେ ଟ୍ରାନ୍ସଫର ହେଲେ, ରିଟାୟାରମେଣ୍ଟ ହେଲେ କିମ୍ବା ଡେଥ୍ ହେଲେ, ହେଲା, ତା ପିତାମାତା ଯଦି ମୃତ୍ୟୁବରଣ କରନ୍ତି ସେମାନେ ମଧ୍ୟ ଯୋଉ କ'ଣ ଆପ୍ଲାଏ କରିବେ, ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ। ଓକେ, ତାପରେ 2 ନମ୍ବର ହେଉଛି ଝିଅ ପିଲାମାନେ ଯଦି ବିବାହ କରନ୍ତି ତାହେଲେ ମ୍ୟାରେଜ କେସ୍ର ମଧ୍ୟ ଯଦି ଅନ୍ୟ ସ୍ଥାନକୁ ବିବାହ କରି ଯାଆନ୍ତି, ମ୍ୟାରେଜ କେସ୍ର ମଧ୍ୟ ସେମାନେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ। ତାପରେ ମେଡ଼ିକାଲ କେସ୍ କ୍ରିଟିକାଲ, ଯଦି କୌଣସି ଆମର ରୋଗରେ ଜଣେ ପୀଡ଼ିତ ହୋଇଛନ୍ତି ତାହେଲେ ସେ ମଧ୍ୟ ଆପ୍ଲାଏ କରିପାରିବେ, ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ। ସେଥିପାଇଁ ଯେଉଁ ପରମିସନ୍ ଦିଆହେବ, କିଏ ଆଣିବେ ସାର୍ଟିଫିକେଟ୍ ନା CDMO, chief district medical officer, ଜିଲ୍ଲାର ଯେଉଁ ମୁଖ୍ୟ ଚିକିତ୍ସକ, ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, ସେ କ'ଣ ଦେବେ ନା ସାର୍ଟିଫିକେଟ୍ ଦେବେ। କେହି ସାର୍ଟିଫିକେଟ୍ ନା ତାଙ୍କର ଅଫିସିଆଲ ପ୍ୟାଡ୍ର ଯେଉଁ ଅଫିସିଆଲ ପ୍ୟାଡ୍ ଲେଟର ପ୍ୟାଡ୍ ଅଛି, ସେ ଲେଟର ପ୍ୟାଡ୍ର ଲେଖିଦେବେ, ସାର୍ଟିଫିକେଟ୍ ଦେବେ CDMO, ହେଲା। ତା ସହିତ ତମେ ଯେଉଁ ଅରିଜିନାଲ ସିଗ୍ନେଚର ମାରିବେ ଏବଂ ଷ୍ଟାମ୍ପ ମାରିବେ CDMO ପାଖରୁ, କେବଳ CDM ଦେଇପାରିବେ ମେଡ଼ିକାଲ ସାର୍ଟିଫିକେଟ୍। ତମେ ଯେ କଲେଜ ଟ୍ରାନ୍ସଫର ପାଇଁ ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର ମେଡ଼ିକାଲ ଗ୍ରାଉଣ୍ଡରେ, ସେ କେବଳ CDMO, chief district medical officer, ହେଲା, ଜିଲ୍ଲା ସ୍ତରୀୟ ଯେଉଁ ମୁଖ୍ୟ ଚିକିତ୍ସକ, ସିଏ କେବଳ ଦେଇ ମାନେ ଦେବାର କ୍ଷମତା ଅଛି, ଅନ୍ୟ କାହା ଦ୍ୱାରା ଆଣିଲେ ତମର କାମ ଦେବ ନାହିଁ। ଠିକ ଅଛି, ତାହେଲେ ଏଇ ଚାରୋଟି କ୍ଷେତ୍ରରେ, ଟ୍ରାନ୍ସଫର କ୍ଷେତ୍ରରେ, ରିଟାୟାରମେଣ୍ଟ କ୍ଷେତ୍ରରେ, ଡେଥ୍ କ୍ଷେତ୍ରରେ ପିତାମାତାଙ୍କର, ଆଉ ମ୍ୟାରେଜ ଝିଅ ଛୁଆମାନଙ୍କର ମ୍ୟାରେଜ କ୍ଷେତ୍ରରେ, ଆଉ ମେଡ଼ିକାଲ ଗ୍ରାଉଣ୍ଡରେ, ଏଇ ଏତି କ୍ଷେତ୍ରରେ ଜଣେ ଟ୍ରାନ୍ସଫର ପାଇଁ କଲେଜ ଟ୍ରାନ୍ସଫର କରିବା ପାଇଁ ଆପ୍ଲାଏ କରିପାରିବ। ଓକେ, କେମିତି ଆପ୍ଲାଏ କରିବ, କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ମୁଁ କହିବି, ବର୍ତ୍ତମାନ ଗୋଟେ ଗୋଟେ କହିବି। ଦେଖ, ପ୍ରଥମେ ଆଗେ କେମିତି ଆପ୍ଲାଏ କରିବ ମୁଁ କହୁଛି। ଯେତେବେଳେ ନୋଟିଫିକେସନ୍ ଆସିବ, ଯେମିତିକା 2019 ମସିହାରେ ଆସିଥିଲା, କିନ୍ତୁ 2020ରେ ଆସିନଥିଲା। ଓକେ, 20 9 ନା 2 20913, ଏଇଟା ଲେଟର ନମ୍ବର, ଡେଟ୍ ହେଉଛି 4/10/2019। 20 ମସିହାରେ କରୋନାର ପ୍ରକୋପ ବେଶୀ ଥିଲା, ତେଣୁ ସେଇ ସମୟରେ ପରୀକ୍ଷା ମରୀକ୍ଷା ସବୁ ଲେଟ୍ ହେଲା, ମାନେ ପ୍ରୋବ୍ଲେମ୍ ଯୋଗୁଁ ମାନେ ଆସିଲା ଟ୍ରାନ୍ସଫର ପାଇଁ ଲେଟ୍ ହେଇଗଲା।
ପରୀକ୍ଷା ଆରମ୍ଭ ହେଇଗଲା +3ରେ, ସେଥିପାଇଁ ଆଉ ଟ୍ରାନ୍ସଫର ହେଲା ନାହିଁ। ସେମିଷ୍ଟାର ଏକ୍ଜାମ ଆରମ୍ଭ ହେଇଗଲା, ସେଥିପାଇଁ ଆଉ ଟ୍ରାନ୍ସଫର ହେଲା ନାହିଁ। ଠିକ୍ ଅଛି। ବର୍ତ୍ତମାନ ଆଡ଼ମିସନ୍ ପ୍ରକ୍ରିୟା ପରେ ଆସିଯିବ, ଟ୍ରାନ୍ସଫର ପାଇଁ ଆସିଯିବ, ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ଆସିଲେ ମୁଁ ଖୁବ୍ ଶୀଘ୍ର ତୁମକୁ ଜଣାଇଦେବି। ଦେଖ ପିଲାମାନେ, ପ୍ରଥମେ କ'ଣ କରିବା, କେତେକ ପଏଣ୍ଟ ଅଛି ମୁଁ କହିଦେଉଛି। ପ୍ରଥମେ ହେଉଛି ଜାଣିଗଲ, ମେଡ଼ିକାଲ ସାର୍ଟିଫିକେଟ୍ ଆଣିବ। ମେଡ଼ିକାଲ ମନେ ରଖ, ମେଡ଼ିକାଲ ସାର୍ଟିଫିକେଟ୍ ଯେ ଆଣିବ, CDM ପାଖରୁ ଆଣିବ। ତା ସହିତ ମାନେ କେଉଁ ଡକ୍ଟର ତୁମକୁ ଟ୍ରିଟମେଣ୍ଟ କରୁଥିଲେ, ଯେଉଁ ରୋଗ ହେଇଥିଲା ସେ ରୋଗ ପାଇଁ ଯେଉଁ ପ୍ରେସକ୍ରିପସନ୍ ମାନେ ଲେଖିଥିଲେ ଡକ୍ଟର, ତା ସହିତ କ'ଣ ମେଡ଼ିସିନ ଖାଉଥିଲ ତାର ମାନେ ପ୍ରେସକ୍ରିପସନ୍ ସବୁ ମାନେ ଜଏଣ୍ଟ କରିକି ସବୁ ଗୁଡ଼ା ଦେବ, ଦେଇତେ ପଡ଼ିବ, ନହେଲେ ହେବ ନାହିଁ। ତାହେଲେ ମେଡ଼ିକାଲ ସାର୍ଟିଫିକେଟ୍ ସହିତ ପ୍ରେସକ୍ରିପସନ୍, ଯେଉଁ ଡକ୍ଟରମାନେ ତୁମ ଟ୍ରିଟମେଣ୍ଟ କରୁଥିଲେ ତାଙ୍କର ଯେଉଁ ପ୍ରେସକ୍ରିପସନ୍ ମଧ୍ୟ ଦରକାର। ଓକେ, ଠିକ୍ ଅଛି। ଏଠି ଗୋଟେ କଥା ମନେ ରଖ, ଯଦି ଏଇ CDMଙ୍କ ଦ୍ୱାରା ଦିଆଯାଇଥିବା ସାର୍ଟିଫିକେଟ୍ ଯାଞ୍ଚ ବେଳେ ଧରା ପଡ଼ ଯେ ମିଛ, ତାମାନେ CDM ଦେଇନାହାନ୍ତି, ତମେ ନିଜେ ଫର୍ଜରୀ କରିଛନ୍ତି ହେଲା, ତାହେଲେ କ'ଣ ହବ? ଏଇଟା କ'ଣ ହବ ଜାଣିଛ? ଡାଇରେକ୍ଟ ପୋଲିସକୁ ହ୍ୟାଣ୍ଡ ଓଭର କରାହବ। ଚିଠି ଅଛି, ଡାଇରେକ୍ଟ ପୋଲିସକୁ ହ୍ୟାଣ୍ଡ ଓଭର କରାହବ ତଦନ୍ତ ପାଇଁ, ତାହେଲେ ଆରେଷ୍ଟ କରିନେବେ ପୋଲିସ। ଓକେ, ବୁଝିପାରିଲ ବୋଲେ କି? ତେଣୁ ସତର୍କ, କେହି ସେମିତି ଫର୍ଜରୀ କରିବ ନାହିଁ। ଯଦି ଯାହାର ପ୍ରକୃତରେ ରୋଗ କିଛି ଥାଏ, ତେଣୁ CDM ଠାରୁ ପରମିଶନ ଆଣିଲା ପରେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବ ମେଡ଼ିକାଲ ଗ୍ରାଉଣ୍ଡରେ। ଓକେ, ତାହେଲେ ଏଇ କ୍ଷେତ୍ରରେ ସବୁ ମୁଁ ଯେ କହିଲି, ସେଇ ଗ୍ରାଉଣ୍ଡରେ ଯଦି ତମର କିଛି ଥାଏ, ମାନେ ମ୍ୟାରେଜ ହେଇଥାଇପାରେ କିମ୍ବା ପିତାମାତା ରିଟାୟାରମେଣ୍ଟ କିମ୍ବା ଟ୍ରାନ୍ସଫର କିମ୍ବା ଡେଥ୍ ହେଇଥାନ୍ତି, ତାହେଲେ ଆଉ ମେଡ଼ିକାଲ ଗ୍ରାଉଣ୍ଡରେ। ତା ସହିତ ମନେକ ଆଉ ଗୋଟେ ଭୁଲି ଯାଇଥିଲି, PWD, person with disabled, ମାନେ ଯେଉଁମାନେ ବିକଳାଙ୍ଗ ପିଲା, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପିଲା, ସେମାନେ ମଧ୍ୟ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ। ତାଙ୍କର ମଧ୍ୟ ତଦନ୍ତ ହେବ। ଯଦି ଭୁଲ ବୋଲି ପ୍ରମାଣିତ ହୁଏ, ମିଛ କଥା କହିବ, ମୋ କାନକୁ ଶୁଣାଯାଉ ନାହିଁ ହେଲା, ଆଖିକି ଭୁଲ ଖାଲିଟାରେ କହିବ ଦେଖାଯାଉ ନାହିଁ, ମେଡ଼ିକାଲ ସାର୍ଟିଫିକେଟ୍ ଆଣିବ, ଯଦି ତଦନ୍ତ ବେଳେ ଧରା ପଡ଼, ତାହେଲେ ପୋଲିସରେ ତମକୁ ହ୍ୟାଣ୍ଡ ଓଭର କରାହବ। ଓକେ, ପୋଲିସ ମାନେ ପୋଲିସ ଆରେଷ୍ଟ କରିନେବ। ଓକେ, ଠିକ ଅଛି ପିଲାମାନେ। ଦେଖ, ତମେ କ'ଣ କରିବ ପ୍ରଥମେ? ଦେଖ, ମୁଁ ଷ୍ଟାର୍ଟ କରିଦେଉଛି। ଯେତେବେଳେ ନୋଟିଫିକେସନ ବାହାରିବ, ମାନେ ଟ୍ରାନ୍ସଫର ପାଇଁ, +3 ଟ୍ରାନ୍ସଫର ପାଇଁ ନୋଟିଫିକେସନ ବାହାରିବ, ସେତେବେଳେ କ'ଣ କରିବ? ତମେ ଯେଉଁ କଲେଜରେ ପଢୁଛ, ପ୍ରଥମେ ସେଇ କଲେଜକି ଯିବ। ଯାଇକି ଗୋଟେ ଆପ୍ଲିକେସନ ଦେବ ପ୍ରିନ୍ସିପାଲଙ୍କୁ, ତମେ ଅଲଗା କଲେଜକୁ ଯିବା ପାଇଁ ଚାହୁଁଛ। ତମେ ଆଗେ ଦେଖିବ ଯେଠି ପଢୁଛ ଏବଂ ଯେ ଜାଗାକୁ ଯିବ, ଯେ କଲେଜ ଯିବ, ସେଥିରେ ସେ ଯେ ଜାଗାକୁ ଯିବ ସେଇ କଲେଜର ଫାଙ୍କା ଥିବା ଦରକାର, ସିଟ୍ ଫାଙ୍କା ଥିବା ଦରକାର, ସେଇ ଅନର୍ସ ଥିବା ଦରକାର। ତମେ ମନେକର ପଲିଟିକାଲ ସାଇନ୍ସ ଅନର୍ସ ରଖିଛ, ସେଇ ପଲିଟିକାଲ ସାଇନ୍ସର ସିଟ୍ ଥିବା ଦରକାର ସେଇ କଲେଜରେ, ଯେ କଲେଜକୁ ଯିବ। ଏବଂ ତମର ସେଇ ଯେଉଁ କଲେଜ ଯିବ, ସେଇ କଲେଜର ଯେତିକି କଟ୍ ଅଫ୍ ମାର୍କ ଯାଇଛି, ଲାଷ୍ଟ କଟ୍ ଅଫ୍ ମାର୍କ ଯେମିତିକା ତମ ମାର୍କଟା ତା ସେତିକି ହେଇଥିବା ଦରକାର, ତାଠାରୁ ଅଧିକ ହେଇଥିବା ଦରକାର, ନହେଲେ ଟ୍ରାନ୍ସଫର କରିପାରିବ ନାହିଁ। ବୁଝିପାରିଲ? ହଉ, ଠିକ ଅଛି। ପ୍ରଥମେ କ'ଣ କରିବ? ପ୍ରଥମେ ତମେ ଯେଉଁ କଲେଜରେ ପଢୁଛ, ସେ କଲେଜ ଯାଇକି ଆପ୍ଲିକେସନ ଦେବ ପ୍ରିନ୍ସିପାଲକୁ, କହିବେ ଯେ ମୁଁ ଅନ୍ୟ କଲେଜକୁ, ମାନେ ଯେ କଲେଜ କହିବ ସେଇ ଲେଖିକି ଦେବ, ଏଇ କଲେଜକୁ ମୁଁ ଯିବା ପାଇଁ ଚାହୁଁଛୁ, ତେଣୁ ମୋତେ ପରମିସନ ଦିଆଯାଉ। ଯଦି ସିଏ ପ୍ରିନ୍ସିପାଲ ପରମିସନ ଦେଇଦେଲେ, ତାହେଲେ କିଛି ଅସୁବିଧା ନାହିଁ, ପରମିସନ ଆଣିଲ। ତାପରେ ଯିବ, ଯେ କଲେଜକୁ ତମେ କଲେଜରେ ପଢ଼ିବା ପାଇଁ ଚାହୁଁଛ, ସେଇ କଲେଜକୁ ଗଲ। ସେଇ କଲେଜକୁ ଯାଇକି ସେଠି ମଧ୍ୟ ଆପ୍ଲିକେସନ ଦେବ ଯେ ମୁଁ ଏଇ କଲେଜରେ ପଢ଼ିବା ପାଇଁ ଚାହୁଁଛି, ହେଲା, ଏଇ ଅନର୍ସରେ ପଢ଼ିବା ପାଇଁ ଚାହୁଁଛି। ଯଦି ସେଇ ଅନର୍ସରେ ସେଇ କଲେଜର ସିଟ୍ ଥାଏ, ତାହେଲେ ପ୍ରିନ୍ସିପାଲ ମଧ୍ୟ ଗୋଟେ ଲେଖିଦେବେ ଯେ ହଁ, ଆମେ ଏଇ ପିଲାକୁ ନେବା ପାଇଁ ଚାହୁଁଛେ, ଆମର ଏଇ କଲେଜର ଫାଙ୍କା ଅଛି, ସିଟ୍ ଫାଙ୍କା ଅଛି, ଏଇ ଅନର୍ସ ଫାଙ୍କା ଅଛି। ଠିକ ଅଛି। ତାହେଲେ ସେଠି ଗୋଟେ ପରମିସନ ଆଣିଲ। କେଠି ଯେଠି ପଢ଼ିବା ପାଇଁ ଚାହୁଁଛ ଯେ କଲେଜ, ସେଇ କଲେଜରେ ଆଣିଲ ପରମିସନଟା ଏବଂ ଯେଠି ପଢୁଛ ବର୍ତ୍ତମାନ ସେଇ କଲେଜର ପ୍ରିନ୍ସିପାଲ ମଧ୍ୟ ଦେବେ ଯେ ହଁ, ଆମେ ଛାଡ଼ିବା ପାଇଁ ରାଜି ଅଛୁ, ତମକୁ ଅଲଗା କଲେଜ ଯିବା ପାଇଁ ରାଜି ଅଛୁ। ତାହେଲେ ଦୁଇଟା ଆଣିବ, ପରମିସନ ଆଣିବ। ଆଣିକି ଯିବ କେଠି ଯିବ? ଆମର କେଠି ଯିବ ନା, ତା ସହିତ ଦେଖ, ୟୁନିଭର୍ସିଟି ଯିବ। ଦେଖ, ଆଉ ଗୋଟେ କଥା ମନେ ରଖ, ତମେ ଯେଉଁ କଲେଜର ପଢୁଛ ଏବଂ ଯେଉଁ କଲେଜକୁ ଯିବ, ସେଇ ଦୁଇଟା କଲେଜ ଯଦି ଗୋଟିଏ ୟୁନିଭର୍ସିଟି ହେଇଥାଏ, ତାହେଲେ ସେଇ ଗୋଟିଏ ୟୁନିଭର୍ସିଟିକୁ ଯିବ ପରମିସନ ଆଣିବା ପାଇଁ। ଯଦି ଦୁଇଟି ଭିନ୍ନ ଭିନ୍ନ ୟୁନିଭର୍ସିଟି ଥିବ, ମନେକର FM university ଆଉ ଗୋଟେ ନର୍ଥ ଓଡ଼ିଶା ୟୁନିଭର୍ସିଟି, ଦୁଇଟା ଅଲଗା ଅଲଗା ୟୁନିଭର୍ସିଟିର ଯଦି ତମେ ଟ୍ରାନ୍ସଫର କରିବ, ତାହେଲେ FM ୟୁନିଭର୍ସିଟିରୁ ବି ଆଣିବ ପରମିସନ ଆଉ ନର୍ଥ ଓଡ଼ିଶା ୟୁନିଭର୍ସିଟିରୁ ମଧ୍ୟ ପରମିସନ ଆଣିବାକୁ ପଡ଼ିବ। ଓକେ, ଠିକ ଅଛି ପିଲାମାନେ। ତାହେଲେ ଯଦି ଗୋଟିଏ ୟୁନିଭର୍ସିଟି ହେଇଥାଏ, ତାହେଲେ ଦୁଇଟି କଲେଜରୁ ଆଗେ ଆଣିବ, ମାନେ କଲେଜରୁ ଆଣିବ, ତାଙ୍କର ପରମିସନ୍ ଲେଟର ଆଣିବ। ଆଣିକି ଯିବ କେଠି? ସବୁ ଡକ୍ୟୁମେଣ୍ଟ ନେଇକି ଯିବ, ୟୁନିଭର୍ସିଟି ଯିବ। ଯେ ୟୁନିଭର୍ସିଟି ଯଦି ଗୋଟିଏ ୟୁନିଭର୍ସିଟି ଥାଏ, ମନେକର FM university under ଦୁଇଟା କଲେଜ ହେଲା, ତାହେଲେ ଯେଉଁ କଲେଜର ପଢୁଛ ଏବଂ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛ, ସେ ଦୁଇଟା ଯଦି ଗୋଟିଏ ୟୁନିଭର୍ସିଟି ଅଣ୍ଡର ହେଇଥାଏ, ସେଇ ୟୁନିଭର୍ସିଟି ଯିବ, ସବୁ ଡକ୍ୟୁମେଣ୍ଟ ନେଇକି ଯିବ। ତମର ମନେକର ଟ୍ରାନ୍ସଫର ସାର୍ଟିଫିକେଟ, ବାପାଙ୍କର ଟ୍ରାନ୍ସଫର ହେଇଛି କିମ୍ବା ରିଟାୟାରମେଣ୍ଟ ହେଇଛି ବା ଡେଥ୍ ହେଇଛି, ତାହେଲେ ତାଙ୍କର ସାର୍ଟିଫିକେଟ ଥିବ, ଡେଥ୍ ସାର୍ଟିଫିକେଟ ବା ରିଟାୟାରମେଣ୍ଟ ସାର୍ଟିଫିକେଟ ବା ଟ୍ରାନ୍ସଫର ସାର୍ଟିଫିକେଟ। ଓକେ, ସେ ସାର୍ଟିଫିକେଟ ନେବ। ତା ସହିତ ଯଦି କେହି ଝିଅ ଛୁଆ ମ୍ୟାରେଜ କରିଥାଏ, ତାର ମ୍ୟାରେଜ ସାର୍ଟିଫିକେଟ। ଓକେ, ଏତିକି ଏଇ ତିନିଟା କ୍ଷେତ୍ରରେ ଭଲି ବୁଝ। ଏତିକି କ୍ଷେତ୍ରରେ ତମେ ନେଇକି ଯିବ କେଠି? ୟୁନିଭର୍ସିଟି ଯିବ। ତମେ କହ, ସାର୍, ଆମେ ଏଟା କ'ଣ କରିବା? ଏଥିରେ ମୁଁ କହୁଛି, ଦେଖ, ମାନେ ଏଇ କ୍ଷେତ୍ରରେ ତମେ ଯିବ, ୟୁନିଭର୍ସିଟି ଗଲ, ୟୁନିଭର୍ସିଟି ଯାଇକି ଯେଉଁମାନେ ଯେ ସାର୍ ଅଛନ୍ତି, ଦାୟିତ୍ୱରେ ଥିବେ, ଇନଚାର୍ଜ ଥିବେ, ଏଇ ଆଡ଼ମିସନ୍ ଦାୟିତ୍ୱରେ ଥିବେ, ତାଙ୍କୁ ନେଇକି ଦବ। ଦେଲା ଫଳରେ ସେଠି ତାଙ୍କୁ ଦେଖିବେ, ଯାଞ୍ଚ କରିବେ ଠିକ୍ ଅଛି କି ନାହିଁ ସବୁ ଡକ୍ୟୁମେଣ୍ଟ। ଯାଞ୍ଚ କରିସାରିଲା ପରେ ସେ ପରମିସନ୍ ଦେଲା ପରେ, ସେ ପରମିସନ୍ ଦେଲେ ପରମିସନ୍ଟା ଆସିବ କେଠି? ଆଣିକି କେଠି ଆସିବ? ଆଣିକି ଯିବ ଆଗେ ନୋଡାଲ ସେଣ୍ଟର, ଡିଷ୍ଟ୍ରିକ୍ଟ ଯେଉଁ ନୋଡାଲ ସେଣ୍ଟର ଅଛି, ସାମ୍ସ ନୋଡାଲ ସେଣ୍ଟର, ସେଇ ନୋଡାଲ ସେଣ୍ଟରକୁ ଯାଇକି ପହଞ୍ଚିବ। ସେଠି ତମର ଡାଟା ଅପଡେସନ ହବ। ତମେ ପଢ଼ିବା ପାଇଁ ତମେ ଆଗେ ତମେ କଲେଜ ଆସିବା ଦରକାର ନାହିଁ। ଯେ କଲେଜ ପଢ଼ିବ ସେ କଲେଜ ଯିବା ଦରକାର ନାହିଁ। ଆଗେ ଯିବ ମାନେ ନୋଡାଲ ସେଣ୍ଟର। ନୋଡାଲ ସେଣ୍ଟରରେ, ଡିଷ୍ଟ୍ରିକ୍ଟ ନୋଡାଲ ସେଣ୍ଟର ହେଲା, ସାମ୍ସ ନୋଡାଲ ସେଣ୍ଟର ଯିବ। ସେଠି ତମର ଡାଟା ଅପଡେସନ ହବ ହେଲା। ଅପଡେସନ ହେଇସାରିଲା ପରେ ତମର ପରମିସନ ମିଳିବ ଯେ ସେ କଲେଜକୁ ପଢ଼ିବା ପାଇଁ। ସେ କଲେଜକୁ ଯିବ, ଆଡମିସନ ହବ ଏବଂ ତମର ତ ପରମିସନ ମିଳିଯିବ। କିଏ ଦବ? ୟୁନିଭର୍ସିଟି ଦବ, ଆଡମିସନ ପରମିସନ ଦବ। ତମେ ସେଇ ୟୁନିଭର୍ସିଟି ଲେଟର ନେଇକି ସାମ୍ସ ନୋଡାଲ ସେଣ୍ଟର ଯିବ। ନୋଡାଲ ସେଣ୍ଟରରେ ଡାଟା ଅପଡେସନ ହବ, ତାପରେ ଯାଇକି ତମେ ଆଡମିସନ ହବ କେଠି? ସେଇ ଯେ କଲେଜର ତମେ ଚାହୁଁଛ, ସେ କଲେଜରେ ପଢ଼ିପାରିବ। ଓକେ, ଯଦି ଭିନ୍ନ ଭିନ୍ନ ୟୁନିଭର୍ସିଟି ହେଇଥାଏ, ଯେଉଁ କଲେଜର ପଢୁଛ ସେଟା ଗୋଟେ ୟୁନିଭର୍ସିଟି ଏବଂ ଯେଉଁ କଲେଜର ପଢ଼ିବା ଚାହୁଁଛ ସେଟା ଯଦି ଅଲଗା ୟୁନିଭର୍ସିଟି ଥାଏ, ତାହେଲେ ଗୋଟେ ୟୁନିଭର୍ସିଟି ଯିବ, ମୁଁ ସାର୍ଟିଫିକେଟ ନେଇକି ଅଲଗା ୟୁନିଭର୍ସିଟିରେ ଅଣ୍ଡରରେ କଲେଜରେ ପଢ଼ିବା ପାଇଁ। ସେଠି ଫେର ପରମିସନ ଆଣିବ, ସବୁ ଡକ୍ୟୁମେଣ୍ଟ ଦବ, ସବୁ ଡକ୍ୟୁମେଣ୍ଟ ଯେ ଡକ୍ୟୁମେଣ୍ଟ ଅଛି ସେ ଡକ୍ୟୁମେଣ୍ଟ ନେଇ ଦବ। ତାପରେ ସେଟା ନେଇକି ଆଉ ଗୋଟେ ୟୁନିଭର୍ସିଟି ଯିବ, ସେଠିକି ମାନେ ପଢ଼ିବା ପାଇଁ ଚାହୁଁଛ କହିବ ଏବଂ ସେଠି ମାନେ କିଏ କଲେଜରେ କେତେ ଫାଙ୍କା ଅଛି, ସେଇ କଲେଜ ଯେ କଲେଜ ପଢ଼ିବା ପାଇଁ ଚାହୁଁଛ, ହଁ, ସେଠି ତ ଆଣିଥିବ, ପରମିସନ ଆଣିଥିବ, ହଁ ଫାଙ୍କା ଅଛି ବୋଲି, ତାକୁ ନେଇକି ଦେଖେଇବ କେଠି? ଯେଉଁ ମାନେ କଲେଜରେ ପଢ଼ିବ ସେ କଲେଜର ଯେଉଁ ୟୁନିଭର୍ସିଟି ଅଣ୍ଡର ଅଛି ସେଇ କଲେଜ, ସେଇ ୟୁନିଭର୍ସିଟି ଯିବ। ସେଇ ୟୁନିଭର୍ସିଟି ପରମିସନ ଦେଲେ ଯାଇକି ସେଇଭଳି ଡାଟା ଅପଡେସନ କେଠି ହବ? ମାନେ district nodal, SAMS nodal centre ହବ, ନୋଡାଲ କଲେଜରେ ହବ। ସେଠି ଡାଟା ଅପଡେସନ ହେଲା ପରେ ତମେ ଆଡମିସନ ହବ। ଓକେ, ବୁଝିପାରିଲ? ଡିଟେଲ ମୁଁ କହିଦେଲି କେଉଁ ପ୍ରୋସେସର ତମେ ଟ୍ରାନ୍ସଫର କଲ। ହଉ, ଠିକ ଅଛି। ତମେ କହିବ, ସାର୍, ମେଡିକାଲ ଗ୍ରାଉଣ୍ଡରେ କେମିତି କରିବା? ଏଇ ମେଡିକାଲ ଗ୍ରାଉଣ୍ଡଟା କିଏ ଆଣିବ? ଗଭର୍ଣ୍ଣମେଣ୍ଟ ପରମିସନ ଦବ, ଡାଇରେକ୍ଟର ବା ମାନେ ଏଡିସନାଲ ଡାଇରେକ୍ଟର, ଡେପୁଟି ଡାଇରେକ୍ଟର ହେଲା। ଡାଇରେକ୍ଟର ମାନେ ଏଟା ହଉଛି ତମେ କ'ଣ କରିବ? ଅନଲାଇନ ଆପ୍ଲାଏ କରିବ। ଏଇ ଦୁଇଟା କ୍ଷେତ୍ରରେ ଯେତେବେଳେ ବାହାରିବ, ମାନେ ନୋଟିଫିକେସନ ଆସିବ, ମେଡିକାଲ କେସ୍ ଆଉ PWD, person with disabled, ଏଇ ଦୁଇଟା କ୍ଷେତ୍ରରେ ଏଟା ହଉଛି ଭେରିଫିକେସନ ହବ କେଠି ନା ଡାଇରେକ୍ଟର ବା ଗଭର୍ଣ୍ଣମେଣ୍ଟରୁ, ମାନେ ସେଟା ଭେରିଫିକେସନ ହବ, ଅନଲାଇନର ସ୍କାନ ହବ, ପ୍ରକୃତରେ ସେଟା ସତ୍ୟତା କି ଅଛି କି ନାହିଁ ମାନେ ସେଟା ଦେଖା ହବ। ଦେଖି ସାରିଲା ପରେ ପରମିଶନ ଆସିଲେ ତମେ ଆଡମିସନ ହବ। ଓକେ, ବୁଝିପାରୁଛ ତ? ବୁଝିପାରିଲ? ତେଣୁ ଏଇ ଉପାୟରେ ତମେ କ'ଣ କରିପାରିବ? ଉପଯୁକ୍ତ କଲେଜରେ ମଧ୍ୟ ପଢ଼ିପାରିବ। ଓକେ, ବୁଝିପାରିଲ ତ? ତେଣୁ ଟ୍ରାନ୍ସଫର ପ୍ରୋସେସ ଆସିଲା ମାନେ, ଟ୍ରାନ୍ସଫର ପାଇଁ ନୋଟିଫିକେସନ ଆସିଲା ମାନେ ତୁମମାନଙ୍କୁ ସଙ୍ଗେ ସଙ୍ଗେ ଜଣେଇଦେବି। ତେଣୁ ବର୍ତ୍ତମାନ ଯେଉଁମାନେ ଟ୍ରାନ୍ସଫର ପାଇଁ ଚାହୁଁଛ, ଯେଉଁମାନେ ଉପଯୁକ୍ତ କଲେଜ ପାଇନ ଏବଂ ଏଇ କ୍ରାଇଟେରିଆ ଭିତରେ ଯାଉଛ, ସେମାନେ ସବୁ ଡକ୍ୟୁମେଣ୍ଟ ବର୍ତ୍ତମାନ ରେଡ଼ି କରିଦିଅ। କାହିଁକି ନା ଖୁବ୍ କମ୍ ଦିନ ଭିତରେ ଆମର ସେକେଣ୍ଡ ଫେଜ୍ ଆଡ଼ମିସନ୍ ସରିଲା ପରେ ସଙ୍ଗେ ସଙ୍ଗେ ବାହାରିବ ଟ୍ରାନ୍ସଫର ପାଇଁ। ଟ୍ରାନ୍ସଫର ପାଇଁ ମଧ୍ୟ ତମେ ଉପଯୁକ୍ତ କଲେଜ ପାଇପାରିବ। ଓକେ, ଟ୍ରାନ୍ସଫର କରିକି। Thank you, ଧନ୍ୟବାଦ ସମସ୍ତଙ୍କୁ। ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆଉଥରେ କହୁଛି, ସବସ୍କ୍ରାଇବ୍ କରିଦିଅ। ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି, ତାହେଲେ ବହୁତ ପିଲା ଜାଣିନାହାନ୍ତି, ଯାହାଫଳରେ ଅସୁବିଧାରେ ପଡ଼ୁଛନ୍ତି। ଗତ ବର୍ଷ ମଧ୍ୟ ମୁଁ ଗୋଟେ ପିଲା ଜାଣିପାରିଲା ନାହିଁ, ତାର ବହୁତ ଅସୁବିଧା ଥିଲା, ସେ ଟ୍ରାନ୍ସଫର ଡେଟ୍ ଚାଲିଗଲା 2019ରେ।
ହେଲା, ଟ୍ରାନ୍ସଫର ଡେଟ୍ ଚାଲିଗଲା, ସେ ଆପ୍ଲାଏ କରିପାରିଲା ନାହିଁ କି ଟ୍ରାନ୍ସଫର ହେଇପାରିଲା ନାହିଁ, ବହୁତ ଅସୁବିଧାରେ ପଡ଼ିଥିଲା ସେ। ହେଲା, ତେଣୁ ସମସ୍ତଙ୍କୁ ଲିଙ୍କ ସେୟାର କର, ସମସ୍ତେ ଜାଣନ୍ତି। ତା ସହିତ ସେୟାର କର, ଲିଙ୍କ ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ କର। Thank you, ଧନ୍ୟବାଦ।